ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ବୃଷ 27 ଦିନ, ଜୁନ ମାସ 10 ତାରିଖ, ଜ୍ୟେଷ୍ଠ 20 ଦିନ, ଶନିବାର, ସପ୍ତମୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ବିସ୍କୃମ୍ଭ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 24 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8ଟା 20 ମିନିଟ୍ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ, ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଯଦି କୌଣସି ଶୁଭକର୍ମ ଆପଣ କରିବାକୁ ଚାହାନ୍ତି, ତେବେ ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରି କୌଣସି ଶୁଭକର୍ମ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସର କାଳବେଳା ରହୁଛି 6ଟା 48 ମଧ୍ୟ ପ୍ରାତ ସମୟରେ। ଆଜିର କାଳରାତ୍ରି ରହୁଛି ସନ୍ଧ୍ୟା 6ଟା 20ରୁ 9ଟା 45 ଏବଂ ଅମୃତ ସମୟ ରହୁଛି ଦିବା 8ଟା 50 ଗତେ 12ଟା 45 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ଆପଣଙ୍କ ଭାଗ୍ୟରେ ଯାହା ଅଛି ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଏହା ହେଉଛି ଚିର ସତ୍ୟ ଏବଂ ଏହି ସତ୍ୟକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ବ୍ୟବହାର କରାଯାଏ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ଆମର ଆଗନ୍ତୁକ ସମୟ ବିଷୟରେ ଜ୍ଞାନ କରିପାରୁ ଯେ ଆଗକୁ ଆମ ପାଇଁ ଶୁଭ ବା ଅଶୁଭ ସମୟ ରହିଛି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆମେ କୌଣସି ପ୍ରକାରର ପ୍ରତିକାର କରି କିଛି ଶୁଭଫଳ ପ୍ରାପ୍ତ କରିପାରୁଛେ, ତେବେ ଅସୁବିଧା କିଛି ନାହିଁ। ସେହିପରି ଯଦି ଆପଣଙ୍କର ପିଲାମାନଙ୍କର ବିବାହରେ ବିଳମ୍ବ ଆସୁଛି, ବାଧା ଆସୁଛି, ଆପଣଙ୍କର ପିଲାମାନେ ବାହାଘର ଉପଯୁକ୍ତ ହୋଇ ମଧ୍ୟ ସେମାନଙ୍କର ବାହାଘର ହେଇପାରୁନି, ସେଥିପାଇଁ ଆପଣ ଆପଣଙ୍କ ପିଲାଙ୍କୁ କୁହନ୍ତୁ, ଗୋଟିଏ ନଡ଼ିଆ, ଗୋଟିଏ ଧୂପବତୀ, କିଛି କଞ୍ଚା କ୍ଷୀର, କିଛି ବେଲପତ୍ର, କିଛି ଧଳା ଫୁଲ କୌଣସି ପାଖରେ ଥିବା ଶିବ ମନ୍ଦିରକୁ ସୋମବାର ଦିନ ନେଇକି ଯାଆନ୍ତୁ ଏବଂ ମନ୍ଦିରରେ ବସି ଓମ୍ ଉମା ମହେଶ୍ୱରାଭ୍ୟାମ ନମ ବା ଓମ୍ ଉମା ମହେଶ୍ୱରାୟ ନମ ଏ ମନ୍ତ୍ର 108 ଥର ପାଠ କରନ୍ତୁ, ମନ୍ଦିରରୁ ଫେରନ୍ତୁ। ଏହିପରି ଭାବରେ 11ଟି ସୋମବାର କିମ୍ବା ଶନିବାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ବିବାହ ନିଶ୍ଚିତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶିର ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ, ପ୍ରତ୍ୟେକ ଦିଗରୁ ଶୁଭଫଳ ମିଳିବ। ବୃଷ ରାଶି, କର୍ମକ୍ଷେତ୍ରରେ ଆନନ୍ଦ, ନୂତନ କର୍ମପ୍ରାପ୍ତି, ବିଭିନ୍ନ ଦିଗରୁ ଶୁଭଫଳ ଲାଭ, ଅର୍ଥ ଲାଭ, ମାନସିକ ଶାନ୍ତି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପ୍ରୀତି ସୃଷ୍ଟି ହେବ, ମନାନ୍ତର ମତାନ୍ତରର ଯୋଗ ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, କଳହ କ୍ଲେଶ ଲାଗି ରହିବ, ଧନଜନିତ ସମସ୍ୟା ସୃଷ୍ଟି ହେବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଭୋଗ କରିବେ, ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଯୁକ୍ତି ତର୍କ ହୋଇପାରେ, ସେଥିପାଇଁ ସାବଧାନ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପ୍ରୀତି ବୃଦ୍ଧି ପାଇବ, ନୂତନ ମିତ୍ର ଲାଭ ଘଟିବ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ ହେବେ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥ, ମାନ ସମ୍ମାନ ଲାଭ ଘଟିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଜମିବାଡ଼ି କଳହ, କ୍ଲେଶ, ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, ପାରିବାରିକ ଜୀବନରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ବିବାଦପୂର୍ଣ୍ଣ ସ୍ଥିତି ଆପଣଙ୍କ ପାଇଁ ଲାଗି ରହିବ, ସେଥିପାଇଁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ବ୍ୟବସାୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି, କୃଷି କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅଯଥା ଖର୍ଚ୍ଚାନ୍ତ, ପାରିବାରିକ ଅଶାନ୍ତି, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର, କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଯୁକ୍ତି ତର୍କ କଳି ସୃଷ୍ଟି ହେବାର ଯୋଗ ରହୁଅଛି, ସାବଧାନ ହିସାବରେ ରୁହନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଯଶ, ମାନ, ପଦ ପ୍ରତିଷ୍ଠା ଲାଭ ସହିତ ମିଷ୍ଟାନ୍ନ ଭୋଜନ ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।